ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ ଶନିବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଟପ୍ ନ୍ୟୁଜ୍ ରହିଛି, ସେ ସବୁକୁ ଏ ଭିଡିଓ ମାଧ୍ୟମରେ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର। ସାଧାରଣ ଜନତାଙ୍କୁ ପୁଣି ମହଙ୍ଗା ମାଡ଼, ବୃଦ୍ଧି ପାଇଲା ସିଏନଜି ଦାମ। ପୁଣି ସାଧାରଣ ନାଗରିକଙ୍କୁ ଲାଗିଛି ବଡ଼ ଝଟକା। ଦୀପାବଳି ପୂର୍ବରୁ ଆଇଜିଏଲ୍ ଦ୍ୱାରା ସିଏନଜି ଦାମ କିଲୋ ପ୍ରତି 3 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ରାଜଧାନୀ ଦିଲ୍ଲୀରେ ସିଏନଜି ଦାମ 75 ଟଙ୍କା 61 ପଇସାରୁ ବଢ଼ି 78 ଟଙ୍କା 61 ପଇସା ହୋଇଛି। ସେହିପରି ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ 78 ଟଙ୍କା 17 ପଇସାରୁ 81 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ଫେସବୁକର 10 ଲକ୍ଷ ୟୁଜର୍ସଙ୍କ ଡାଟା ଲିକ୍, ପାସୱାର୍ଡ ତୁରନ୍ତ ବଦଳାନ୍ତୁ, କମ୍ପାନୀ ଦେଲା ଚେତାବନୀ। ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଗତ କିଛି ବର୍ଷ ଧରି ଫେସବୁକର ଡାଟା ଲିକ୍ ମାମଲା ସାମ୍ନାକୁ ଆସିଥିଲା। ତେବେ ଏହାପରେ ୟୁଜର୍ସଙ୍କ ପ୍ରାଇଭେସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏହାରି ମଧ୍ୟରେ ପୁଣି ଥରେ ଡାଟା ଚୋରି ହେବାର ମାମଲା ସାମ୍ନାକୁ ଆସିଛି। ତେବେ ଫେସବୁକର 10 ଲକ୍ଷ ୟୁଜର୍ସଙ୍କର ଡାଟା ଓ ପାସୱାର୍ଡ ଲିକ୍ ହୋଇଯାଇଛି। ତେଣୁ ପାସୱାର୍ଡ ତୁରନ୍ତ ବଦଳାଇବାକୁ କମ୍ପାନୀ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଖାଦ୍ୟ ବିକୁଥିଲେ ସାବଧାନ, ବିଏମସି ଜାରି କଲା ନୂଆ ନିୟମ। ବିଏମସିର ନୂଆ ନିୟମ ଅନୁଯାୟୀ ଫୁଟପାଥ ଓ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ରହିପାରିବ ନାହିଁ। ଯେଉଁ ଫୁଡ୍ ଆଉଟଲେଟ୍ ପାଖରେ ପାର୍କିଂ ପାଇଁ ସ୍ଥାନ ନଥିବ, ସେଠାରେ ଖାଇବା ବାରଣ। କାରଣ ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଖାଦ୍ୟ ଅପରିଷ୍କାର ମଧ୍ୟ ହେଉଛି। ତେବେ ପାର୍କିଂ ସ୍ଥାନ ନଥିଲେ ଅନଲାଇନ୍ ଡେଲିଭରି କିମ୍ବା ଟେକ୍ ହୋମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପାର୍କିଂ ସ୍ପେସ୍ ଥିବା ଫୁଡ୍ ଆଉଟଲେଟ୍ରେ ସ୍ୱଚ୍ଛତା ଏବଂ ପରିମଳ ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ବିଏମସି ଅଧୀନ ନୋ ଭେଣ୍ଡିଂ ଜୋନ୍ରେ ଫୁଡ୍ ଆଉଟଲେଟ୍ ସମ୍ପୂର୍ଣ୍ଣ ମନା। ତେବେ କଟକଣା ନ ମାନିଲେ ବନ୍ଦ କରିବା ସହିତ ଜରିମାନା ଲଗାଯିବ। ତେବେ ପରବର୍ତ୍ତୀ ଖବର, ଏଣିକି ୟୁଜି ପିଜିରେ ସାଇବର ସିକ୍ୟୁରିଟି ପାଠ୍ୟକ୍ରମ ବାଧ୍ୟତାମୂଳକ ହେବ। ନୂଆ ନିୟମ ଲାଗୁ କରିବାକୁ ଯାଉଛି ୟୁଜିସି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ୟୁଜିସି ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ସ୍ତରରେ ସାଇବର ସିକ୍ୟୁରିଟି ପାଠ୍ୟକ୍ରମ ବାଧ୍ୟତାମୂଳକ କରିବାକୁ ଯାଉଛି। ତେବେ ୟୁଜିସି କମିଟି ଏ ନେଇ ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଛି। ସେଥିରେ ୟୁଜି ପିଜିର ଛାତ୍ରଙ୍କୁ ପୁରା କୋର୍ସ ପାଇଁ 75 ଘଣ୍ଟା ପଢ଼ାଯିବ। ତେବେ ଥିଓରି 45 ଘଣ୍ଟାର ହେବ ଏବଂ ପ୍ରାକ୍ଟିକାଲ 30 ଘଣ୍ଟାର ରହିଛି। ତେବେ ଅକ୍ଟୋବର 6 ତାରିଖରେ ସାଇବର ସଚେତନତା ଦିବସ ଅବସରରେ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ଏନେଇ ଘୋଷଣା କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ସାଇବର ସିକ୍ୟୁରିଟି କୋର୍ସ ମାଧ୍ୟମରେ ପାସୱାର୍ଡ କିପରି ସୁରକ୍ଷିତ ରଖିବେ, ଫୋନ୍ ଆପ୍ଲିକେସନକୁ କିପରି ମ୍ୟାନେଜ କରିବେ, ଡିଜିଟାଲ ପେମେଣ୍ଟ ସିକ୍ୟୁରିଟି ଓ ଠକାମିରୁ କିପରି ବର୍ତ୍ତିବେ, ସାଇବର ଆଟାକ୍ କ'ଣ ଓ ସେଥିରୁ କିପରି ବର୍ତ୍ତିବେ, ସେ ବିଷୟରେ ସୁରକ୍ଷିତ ରଖିବା ନେଇ ସେ ନେଇ ସବୁ ଶିକ୍ଷା ଦିଆଯିବ। ତେବେ ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କୁ ଜାଗା ସହ ଘର କରିବାକୁ ମିଳିବ 2 ଲକ୍ଷ ଟଙ୍କା। ସହରାଞ୍ଚଳରେ ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେମାନେ ଏହି ହିତାଧିକାରୀ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ମହାନଗର ନିଗମକୁ ଛାଡ଼ି ଓଡ଼ିଶା ସରକାର ରାଜ୍ୟରେ 115ଟି ପୌରାଞ୍ଚଳର 2919ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ତେବେ ଚିହ୍ନଟ ହୋଇଛନ୍ତି 1,72,656ଟି ପରିବାର। ତେବେ ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାକୁ ଜଣକ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ବା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ତେବେ ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ସ୍ଥିତାବସ୍ଥା ଜମି ପଟ୍ଟା ପ୍ରଦାନ କରାଗଲାଣି। ତେବେ ପରବର୍ତ୍ତୀ ଖବର, ଏଣିକି ଜଣେ ବ୍ୟକ୍ତି ଗୋଟିଏ ସିଟ୍ରୁ ହିଁ ଲଢ଼ିପାରିବେ ନିର୍ବାଚନ। ନୂତନ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆସିବା ପରେ ଜଣେ ବ୍ୟକ୍ତି ଗୋଟିଏ ଆସନ ନିୟମ ଲାଗୁ କରିବାକୁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ 2004ରେ ପ୍ରଥମ ଥର ପାଇଁ ଏହି ପ୍ରସ୍ତାବ ନିର୍ବାଚନ ଆୟୋଗ ଦ୍ୱାରା କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା। କିନ୍ତୁ 18 ବର୍ଷ ମଧ୍ୟରେ ଏହି ନିୟମର କାର୍ଯ୍ୟକାରିତାକୁ ନେଇ କିଛି ଅଗ୍ରଗତି ହୋଇପାରି ନାହିଁ। ଅର୍ଥାତ୍ ଏହି ପ୍ରସ୍ତାବ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ତେବେ ଏବେ ପୁଣି ଥରେ ଏହି ନିୟମ ଲାଗୁ ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତେବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ପୁଣି ଥରେ ଏହି ପ୍ରସ୍ତାବକୁ କେନ୍ଦ୍ରକୁ ପଠାଇଛନ୍ତି। ଏଥିସହ କେନ୍ଦ୍ର ଆଇନ ମନ୍ତ୍ରାଳୟ ସହିତ ଏହି ପ୍ରସଙ୍ଗରେ ଇସିଙ୍କ ଆଲୋଚନା ଚାଲିଛି। ତେବେ ପରବର୍ତ୍ତୀ ଖବର, 9 ତାରିଖରୁ ବଢ଼ିବ ବର୍ଷା। ଆସନ୍ତା 9 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି।
ଏହା ସହିତ 9 ଏବଂ 10 ତାରିଖରେ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଅନ୍ୟପକ୍ଷରେ 1ରୁ 7 ଅକ୍ଟୋବର ମଧ୍ୟରେ ରାଜ୍ୟରେ 69.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ଅବଧି ମଧ୍ୟରେ ସ୍ୱାଭାବିକ ବର୍ଷା 38.6 ମିଲିମିଟର ତୁଳନାରେ 80% ଅଧିକ ରହିଛି। ତେବେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 177.4 ମିଲିମିଟର, ରାୟଗଡ଼ାରେ 175.6 ମିଲିମିଟର ଏବଂ ଭଦ୍ରକ ଜିଲ୍ଲାରେ 170.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବର, ମହିଳା ଏସିଆ ଟି20ରେ ପାକିସ୍ତାନ ଠାରୁ ହାରିଲା ଭାରତ। ସିଲହଟ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଦିନ ମହିଳା ଏସିଆ କପ୍ ଟି20 ଭାରତ ପାକିସ୍ତାନ ମୁହାମୁକାବିଲାରେ ପାକିସ୍ତାନ 13 ରନରେ ବିଜୟୀ ହୋଇଛି। ତେବେ ଅଧିନାୟକ ବିସ୍ମାହା ମରାବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 137 ରନ୍ କରିଥିଲା। ଫଳରେ ଭାରତ ଆଗରେ 138 ରନ୍ର ବିଜୟ ଟାର୍ଗେଟ ରଖିଥିଲା ପାକିସ୍ତାନ। ହେଲେ ଭାରତ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 19 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 124 ରନ୍ କରିବାରେ ସଫଳ ହୋଇଥିଲା। ତେବେ ଭାରତର ରିଚା ଘୋଷ ସର୍ବାଧିକ 26 ରନ୍ କରିଥିଲେ। ଅନ୍ୟପକ୍ଷେ ହରମନପ୍ରୀତ କୌର ନେତ୍ରାଧୀନ ଭାରତର ଅନ୍ୟ ପ୍ରମୁଖ ବ୍ୟାଟର ଫେଲ୍ ମାରିଥିଲେ। ତେବେ ପାକିସ୍ତାନର ଅଲରାଉଣ୍ଡର ନିଦ ରସିଦ ଦାର ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ, ଟପ୍ପର ହେଲେ ତେଜସ୍ୱିନୀ ବେହେରା। ଓଡ଼ିଶା ସିଭିଲ ସର୍ଭିସ 2020 ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଛି। ଏଥିରେ ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 148 ଜଣ ଓଡ଼ିଆ ଅଛନ୍ତି। ତେବେ ତେଜସ୍ୱିନୀ ବେହେରା ଓଏଏସ୍ ଟପ୍ପର ହୋଇଥିବା ବେଳେ ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ଏବଂ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତେବେ ଏଥିରେ ପ୍ରଥମ 3ଟି ସ୍ଥାନ ଅଧିକାର କରିଛନ୍ତି ଛାତ୍ରୀ। ତେବେ ପରବର୍ତ୍ତୀ ଖବର, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି, 13 ତାରିଖରୁ ଆରମ୍ଭ ହେବ ଆବେଦନ। ରାଜ୍ୟର ଡିଗ୍ରୀ କଲେଜଗୁଡ଼ିକରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଶୁକ୍ରବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯୁକ୍ତ 2 ଭଳି ଯୁକ୍ତ 3ରେ ନାମ ଲେଖାଇବାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଆଉ ଥରେ ଆବେଦନ କରିବାକୁ ଉଚ୍ଚଶିକ୍ଷା ବିଭାଗ ସୁଯୋଗ ଦେଇଛି। ତେବେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଚୟନ ହୋଇ ନାମ ଲେଖାଇଥିଲେ କିମ୍ବା ମନୋନୀତ ହୋଇ ମଧ୍ୟ ନାମ ଲେଖାଇ ନଥିଲେ, ଯେଉଁମାନେ ଆଦୌ ମନୋନୀତ ହୋଇନଥିଲେ ଏବଂ ବିଭିନ୍ନ କାରଣରୁ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିନଥିଲେ, ସେମାନେ ହିଁ ଏହି ପର୍ଯ୍ୟାୟ ପାଇଁ ଆବେଦନ କରିପାରିବେ। ତେବେ ଏହି ନାମଲେଖା ପାଇଁ ଆସନ୍ତା 13 ତାରିଖ ପୂର୍ବାହ୍ନ 11ଟାରେ ସାମ୍ସ ପୋର୍ଟାଲରେ ଫର୍ମ ଉପଲବ୍ଧ ହେବ। ତେବେ ଏହି ସମୟଠାରୁ 19 ତାରିଖ ରାତି 11:45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ 27 ତାରିଖ ଅପରାହ୍ନ 2ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତେବେ 28, 29 ଏବଂ 31 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। ସେହିଭଳି ନଭେମ୍ବର 7 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ତେବେ 9 ତାରିଖରୁ 11 ତାରିଖ ଅପରାହ୍ନ 5ଟାରେ ଏହି ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ତେବେ ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଆକାଉଣ୍ଟରୁ ଉଠାଇଲେ ଏତିକି ଟଙ୍କା କଟିବ, ଆରବିଆଇ ଜାରି କଲା ନୂଆ ସୂଚନା। ତେବେ ଏହି ଖବର ବହୁଳ ମାତ୍ରାରେ ଭାଇରାଲ ହେବା ପରେ କେନ୍ଦ୍ର ସରକାରଙ୍କ ସମ୍ବାଦ ସରବରାହ ସଂସ୍ଥା ପିଆଇବି ଏହାର ସତ ଜାଣିବାକୁ ଚେଷ୍ଟା କରିଥିଲା, ଯେଉଁଥିରେ ସତ ସାମ୍ନାକୁ ଆସିଛି। ତେବେ ରିଜର୍ଭ ବ୍ୟାଙ୍କରେ ଉପଲବ୍ଧ ସୂଚନା ଅନୁସାରେ ବ୍ୟାଙ୍କ ପ୍ରତି ମାସରେ 5 ଥର ଟଙ୍କା ଉଠାଇବା ପାଇଁ କୌଣସି ଚାର୍ଜ ନେଇନଥାଏ, ଏହା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଟେ। ତେବେ ପିଆଇବି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି ଯେ 4 ଥରରୁ ଅଧିକ ଥର ଟଙ୍କା ଉଠାଇଲେ 150 ଟଙ୍କା ଟ୍ୟାକ୍ସ ଏବଂ 23 ଟଙ୍କା ସେବା କର ଦେବାକୁ ପଡ଼ିବ ବୋଲି ଦାବି କରାଯାଇଛି। ତେବେ ପିଆଇବି ଏହି ଦାବିକୁ ଖାରଜ କରିଛି ଏବଂ ଏହାକୁ ନକଲି ବୋଲି କହିଛି। ତେବେ ଲୋକମାନେ ବ୍ୟାଙ୍କର ଏଟିଏମ୍ରୁ ପ୍ରତି ମାସରେ 5ଟି ମାଗଣା କାରବାର କରିପାରିବେ। ଏହାପରେ ଯଦି କାରବାର କରାଯାଏ ତେବେ ସର୍ବାଧିକ 21 ଟଙ୍କା ଚାର୍ଜ ଲାଗିବ କିମ୍ବା କୌଣସି ଟ୍ୟାକ୍ସ ଥିଲେ ଏହାକୁ ପୃଥକ ଭାବରେ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଓଲା ଉବର ଉପରେ ଲାଗିଲା ବ୍ୟାନ୍, 3 ଦିନ ଭିତରେ ସେବା ବନ୍ଦ କରିବା ପାଇଁ ମିଳିଲା ନିର୍ଦ୍ଦେଶ। ଓଲା, ଉବର ଏବଂ ରାପିଡୋ ଇତ୍ୟାଦି କମ୍ପାନୀଗୁଡ଼ିକୁ ବେଆଇନ ବୋଲି ଘୋଷଣା କରିଛି କର୍ଣ୍ଣାଟକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଓଭର ଚାର୍ଜିଂ ନେଇ ଏହି କମ୍ପାନୀଗୁଡ଼ିକ ବିରୋଧରେ ହୋଇଥିଲା ଅଭିଯୋଗ, ଯାହାକୁ ନେଇ ଆସନ୍ତା 3 ଦିନ ମଧ୍ୟରେ ଏହି ସେବା ବନ୍ଦ କରିବା ପାଇଁ ଆଦେଶ ଦିଆଯାଇଛି। ତେବେ ପ୍ରକୃତରେ ଓଲା, ଉବର ଅଟୋ ରିକ୍ସା ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ କରୁଥିବା ନେଇ ଅନେକ ଥର ଅଭିଯୋଗ ହୋଇଆସୁଥିଲା। ତେବେ ଯାହା ଉପରେ କର୍ଣ୍ଣାଟକ ପରିବହନ ବିଭାଗ ସହରରେ ଏହି ଅନଲାଇନ୍ ଅଟୋ ରିକ୍ସା ସେବାକୁ ବନ୍ଦ କରିବା ପାଇଁ ବେଙ୍ଗାଲୁରୁରେ ପ୍ରମୁଖ ବାହନ ଅଟୋ ଗ୍ରେଡ୍ସକୁ ନୋଟିସ୍ ଜାରି କରିଥିଲେ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ନଭେମ୍ବର 10 ତାରିଖରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାର ଅଥବା ନଭେମ୍ବର 10 ତାରିଖରେ ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରାଯିବ।
ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପାଳନ ହେବ ଏହି ଦିବସ। ତେବେ ମିଲେଟ୍ ମିଶନକୁ ପ୍ରୋତ୍ସାହନ ଦେବା ସକାଶେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା କୃଷି ସଚିବ ଅରବିନ୍ଦ ପାଢ଼ୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଆଦିବାସୀମାନଙ୍କର ଏହା ପ୍ରିୟ ଖାଦ୍ୟ ଅଟେ। ତେବେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥିବାରୁ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରୁ ୟୁଜି ଏବଂ 17 ତାରିଖରୁ ଆରମ୍ଭ ହେବ ପିଜି ପାଠପଢ଼ା। ତେବେ 2022-23 ଶିକ୍ଷା ବର୍ଷରେ ନାମ ଲେଖାଇଥିବା ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ସେହିଭଳି ପିଜି ପାଠପଢ଼ା 17 ତାରିଖରୁ ଚାଲିବ। ଏନେଇ ଶୁକ୍ରବାର ଦିନ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ଧୀରେନ୍ଦ୍ରନାଥ କର ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ଚେୟାରମ୍ୟାନ, ସମସ୍ତ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଛାତ୍ରଛାତ୍ରୀ ହଷ୍ଟେଲରେ ରହିବା ପାଇଁ ନାମ ଲେଖାଇଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲରେ ସବୁ ପ୍ରକାର ସୁବିଧା ରଖିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶକୁ ପାଳନ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ହିନ୍ଦୀ ଭାଷାରେ ହେବ ଏମବିବିଏସ୍ ପାଠପଢ଼ା। ହିନ୍ଦୀ ସିଲାବସର ଶୁଭାରମ୍ଭ କରିବେ ଗୃହମନ୍ତ୍ରୀ। ତେବେ ଏଣିକି ଏମବିବିଏସ୍ ପାଠପଢ଼ା ହିନ୍ଦୀ ଭାଷାରେ ହେବ। ତେବେ ହିନ୍ଦୀରେ ମେଡିକାଲ ଶିକ୍ଷା ପ୍ରଦାନ ନେଇ ମଧ୍ୟପ୍ରଦେଶ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆସନ୍ତା 16 ତାରିଖରେ ଭୋପାଳର ଏକ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାର ଶୁଭାରମ୍ଭ କରିବେ। ତେବେ ମତିଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମେଡିକାଲ ଏଜୁକେସନର ହିନ୍ଦୀ ସିଲାବସର ବହି ଲୋକାର୍ପିତ କରାଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।